ଦର୍ଶକ ବନ୍ଧୁ, କହିଥିଲି ଆପଣଙ୍କୁ ପ୍ରଥମରେ ଯେ ଧନତେରସରେ ଆମେ କ'ଣ କ'ଣ କରିବା, ତା ବିଷୟରେ ଆଜିର ମହା ଉପାୟରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମ କଥା ହେଉଛି, ଧନତେରସ୍ ପାଳନ କରିବା ପୂର୍ବରୁ ବା ଦୀପାବଳି ପାଳନ କରିବା ପୂର୍ବରୁ ଆମକୁ ପ୍ରଥମେ ସବୁ ପୁରୁଣା ଜିନିଷକୁ ବାହାର କରିବାକୁ ପଡ଼ିବ ଘରୁ। ଘରୁ ଆପଣ ପୁରୁଣା ଜିନିଷ ବାହାର କରିବେ, ରୋଷେଇ ଘରୁ ମଧ୍ୟ ଯେକୌଣସି ଜିନିଷ ଆପଣ ବ୍ୟବହାର କରୁନାହାନ୍ତି ତାକୁ ବାହାର କରିବେ। ତାପରେ ଯାଇକି ଆପଣ ଦୀପାବଳି ବା ଧନତେରସ୍ ପାଳନ କରିବେ। ଯେଉଁଠି ଆପଣଙ୍କର ପୁରୁଣା ଜିନିଷ ଥିବ, ନୂଆ ଜିନିଷ ତା ଉପରକୁ ତା ଉପରକୁ ଖାଲି ଆଣୁଥିବେ, ତ ସିଏ କ'ଣ ହେବ ନା ସେଇଟା ଷ୍ଟକ୍ ହେଇଯିବ। ଯେଉଁଟା ଆପଣ ବ୍ୟବହାର କରୁନାହାନ୍ତି ସେ ଜିନିଷ କାହାକୁ ଦେଇଦିଅନ୍ତୁ, ନାଇଁ ଯଦି ଅତି ଖରାପ ହେଇଯାଇଛି ତାକୁ ଆପଣ ଘରୁ ବାହାର କରି ଫୋପାଡ଼ି ଦିଅନ୍ତୁ, ନଚେତ୍ ଆପଣଙ୍କର ବାସ୍ତୁ ଦୋଷ ମଧ୍ୟ ସେ ଦ୍ୱାରା ସୃଷ୍ଟି ହୋଇଯିବ। ଧନତେରସ୍ ଆପଣ ପାଳନ କରିବେ, ଆପଣଙ୍କର 18 ତାରିଖରୁ ଆପଣ ପାଳନ କରିବେ। 18/10/2025 ଶନିବାର ଦିନ 12:20ରୁ ନେଇକି 19 ତାରିଖ ରବିବାର 1:50 ମଧ୍ୟରେ ଆପଣ ଧନତେରସ୍ ପାଳନ କରିବେ। ଧନତେରସ୍ ପୂର୍ବରୁ ତ ଆପଣ ସମସ୍ତ ଜିନିଷକୁ ସଜାଡ଼ିବା ସହିତ ଯାହାକୁ ଆପଣ ବ୍ୟବହାର କରୁନାହାନ୍ତି ତାକୁ ଆପଣ ନିଶ୍ଚିତ ଭାବରେ କାହାକୁ ଦେଇଦେବେ, ଡୋନେଟ୍ କରିଦେବେ, ନହେଲେ ଘରୁ ପକାଇଦେବେ। ଖାସ୍ କରି ଆମ ମନରେ ଅଛି ଯେ ଧନତେରସରେ ଆମେ ସୁନା କିଣିଲେ ବା ଧନତେରସରେ ଆମେ ପୂଜା କଲେ ଆମର ଆର୍ଥିକ ସ୍ଥିତି ସୁଦୃଢ଼ ହୁଏ। ନିଶ୍ଚିତ ଭାବରେ ଏଇଟା ସତ କଥା। ଧନତେରସରେ ଯେତେବେଳେ ଆମେ ମା ଲକ୍ଷ୍ମୀଙ୍କୁ ଆପଣ ପୂଜା କରନ୍ତି, ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଦୃଢ଼ତା ଆସେ ଏବଂ ଆପଣଙ୍କର ସମୃଦ୍ଧି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳେ। ତ ସେଥିପାଇଁ ଆପଣ କ'ଣ କିଣିବେ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ କିଣିବେ। ସୁନା କିଣିବାଟା ତ ହେଉଛି ପଛର କଥା, କିନ୍ତୁ ଲକ୍ଷ୍ମୀଙ୍କୁ ଯେଉଁ ଜିନିଷ ପସନ୍ଦ, ସୁନା ତ ନିଶ୍ଚିତ ଭାବରେ ପସନ୍ଦ, ରୂପା ତ ପସନ୍ଦ, କିନ୍ତୁ ତାଠୁ ଆହୁରି ବହୁତ ପସନ୍ଦ ହେଉଛି ସୁଗନ୍ଧିତ ମସଲା, ଯେଉଁଟା ଗୋଟା ଗରମ ମସଲା ଆମେ କହୁଛୁ, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ଜାଇଫଳ, ଜାଇଫୁଲ, ଯେତିକି ଆପଣଙ୍କର ଗୋଟା ଗରମ ମସଲା ଅଛି ସୁଗନ୍ଧିତ ଭଲ ଆପଣ ଦେଖିକି ଆଣନ୍ତୁ। ନିଶ୍ଚିତ ଭାବରେ ସେଇଟା ମା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ। ଏବଂ ତା ସହିତ ଝାଡ଼ୁ ଆଣିବେ, କାହିଁକିନା ଝାଡ଼ୁ ଦ୍ୱାରା ପ୍ରତ୍ୟେକ ଦିନ ଆମେ ଘରୁ ଆମର ନେଗେଟିଭିଟିକୁ ବାହାର କରିଥାଉ। ହଳଦିଆ ସୋରିଷ, ଧନିଆ ଏବଂ ଲୁଣ। ଲୁଣ ମା ଲକ୍ଷ୍ମୀକି ବହୁତ ପସନ୍ଦ। ଆପଣ ଏଇ ଦିନ ଆପଣ ଯେତେ ମାତ୍ରାରେ ଆପଣଙ୍କ ଘର ପାଇଁ ଦରକାର ଆପଣ ଲୁଣ କିଣିକି ରଖନ୍ତୁ, ବହୁତ ଭଲ। ଏଇସବୁ ଜିନିଷ ଆପଣ ଚେଷ୍ଟା କରନ୍ତୁ ରବିବାର ଦିନ ସକାଳୁ କିଣିଲେ ବହୁତ ଭଲ ରହିବ। ମାନେ 19 ତାରିଖ ଦିନ ଆପଣ ଦିନ 12ଟା ଭିତରେ ଯେଉଁ ସମୟ, 1:50 କହିଲେ, 1:50 ଭିତରେ ଯେଉଁ ସମୟ ରହିଛି ଆପଣ ତା ଭିତରେ କିଣି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ 18 ତାରିଖ ଦିନ ସନ୍ଧ୍ୟାରେ ଧନ୍ୱନ୍ତରୀ ଏବଂ ମା ଲକ୍ଷ୍ମୀଙ୍କର ପୂଜା କରିବ। ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଥିଲା ସେଇ ସମୟରେ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରି ସେଥିରୁ ବାହାରିଥିଲେ, ଯେଉଁଟାକି ଆୟୁର୍ବେଦ ଆମର ଅମୃତ, ଆମ ଶରୀର ପାଇଁ ଯେଉଁଟା ଅମୃତ, ତାକୁ ନେଇକି ସେ ବାହାରିଥିଲେ। ତ ସେଇଦିନ ଆପଣ ନିଜର ହେଲ୍ଥ ପାଇଁ ଆଉ ୱେଲ୍ଥ ପାଇଁ ଦୁଇଟା ପାଇଁ ଆପଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଯେ ଆମେ କେମିତି ସୁସ୍ଥ ରହିବା, ଏବଂ ଯାହା ଯାହା ଛୋଟ ଛୋଟ ଆୟୁର୍ବେଦିକ ଜିନିଷ ଅଛି ତାକୁ ମଧ୍ୟ ଆପଣ ଆଜି ଗ୍ରହଣ କରିବା ଆରମ୍ଭ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଇଟା ସନ୍ଧ୍ୟା ସମୟରେ ପୂଜା କରିବେ। ଧନ୍ୱନ୍ତରୀଙ୍କ ପୂଜା ସମୟରେ ଆପଣ ଯେତେବେଳେ ପୂଜା କରୁଛନ୍ତି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ, ଆପଣଙ୍କ ମାଇଣ୍ଡରୁ ସବୁ ପ୍ରକାର ନେଗେଟିଭିଟି, ବଡ଼ିରୁ ନେଗେଟିଭିଟି ଯେମିତି ଯାଉ ଏବଂ ଆପଣଙ୍କୁ ସୁସ୍ଥ ଜୀବନ ଗୋଟେ ପ୍ରଦାନ କରନ୍ତୁ। ଏଭଳି ଭାବରେ ଆପଣ ଧନ୍ୱନ୍ତରୀ ପୂଜା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ଆଉ ଆର୍ଥିକ ସୁଦୃଢ଼ତା ଆସିବ। ବର୍ତ୍ତମାନ ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।